Good morning class. ଆଜି ଆମେ ଅନୁଶୀଳନୀ 6ର ଇର 1 ଠାରୁ 5 ନମ୍ବର ପର୍ଯ୍ୟନ୍ତ କରିବା। 1 ନମ୍ବର ପ୍ରଶ୍ନ ରହିଛି, 11 ଠାରୁ 20 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ଘନ ନିର୍ଣ୍ଣୟ କରିବା। ତୁମେମାନେ ସମସ୍ତ ସଂଖ୍ୟା ଗୁଡ଼ିକୁ 3 ଥର ଗୁଣି ମଧ୍ୟ ନିର୍ଣ୍ଣୟ କରିପାରିବ। 11ର ଘନ ହେଉଛି 1331, 12ର ଘନ ହେଉଛି 1728, 13ର ଘନ ହେଉଛି 2197, 14ର ଘନ ହେଉଛି 2744, 15ର ଘନ ହେଉଛି 3375। ନେକ୍ସଟ ରହିଛି 16ର ଘାତ 3 ହେଉଛି 4097, 17ର ସେପରି 4913, 18ର ହେବ 5832 ଏବଂ 19ର ଘନ ହେଉଛି 6859, 20ର ଘନ ହେଉଛି 8000। 2 ନମ୍ବର ପ୍ରଶ୍ନ ରହିଛି, ଶୂନ୍ୟ ସ୍ଥାନ ପୂରଣ କର। ତ ଏଠି ଯେହେତୁ ଘାତ ସମାନ ଅଛି, ତେଣୁ ଆଧାର ଦୁଇଟି ମଧ୍ୟରେ ଗୁଣନ ହେବ। ତ ଆନ୍ସର୍ ହେବ 3 ଚଉକୁ 12ର ଘାତ 3। ନେକ୍ସଟ ନମ୍ବର ମଧ୍ୟ ସେହିପରି ହେବ, 11 ପଞ୍ଚା 55ର ଘାତ 3। 3 ନମ୍ବର 12 ପଞ୍ଚା 60ର ଘାତ 3। ଏଠି 2ରେ କେତେ ଗୁଣିଲେ 6 ହେବ ନା 2ର ଘାତ 3 ଗୁଣନ 3ର ଘାତ 3 ହେବ 6ର ଘାତ 3। ନେକ୍ସଟ ନମ୍ବର ମଧ୍ୟ ସେପରି କେତେ ଲେଖା ହେବ ଏଠି ନା 3। 3 ନମ୍ବର ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଗୁଡ଼ିକ ଘନ ସଂଖ୍ୟା? 54, 216, 243, 218, 1331 ଏବଂ 1,06,480 ମଧ୍ୟରୁ ଘନ ସଂଖ୍ୟା କିଏ? 216 ଏବଂ 1331। 4 ନମ୍ବର ପ୍ରଶ୍ନ ରହିଛି, 675ରେ ଅନ୍ୟନ୍ୟ କେତେ ଗୁଣିଲେ ଗୁଣଫଳ ଏକ ଘନ ସଂଖ୍ୟା ହେବ? ଏବେ ଉତ୍ପାଦକ ନିର୍ଣ୍ଣୟ କରିବା। 675ର 5ରେ ହେଉଛି, ଦେଖିବା, 5 1 5, 17 5 ତିରିକି 15, 2 5 ପଞ୍ଚା 25। ପୁଣି 5ରେ 5 ଦୁଣେ 10, 3 5 35, 5 7 35, ପରେ 3 9 27, 3 ତିରିକି 9। ତ ଆଉ ଗୋଟେ 5 ଆମର ଆବଶ୍ୟକତା ରହିଛି, ମାନେ 5 ଗୁଣିଲେ 675ରେ 5 ଗୁଣିଲେ ଗୁଣଫଳଟି ଏକ ଘନ ସଂଖ୍ୟା ହୋଇପାରିବ। ନା 5 ଗୁଣିଲେ ହିଁ ଘନଫଳ ଆସିବ। ନେକ୍ସଟ ନମ୍ବର ଦେଇଛି, 8640କୁ ଅତି କମରେ କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ଏକ ଘନ ସଂଖ୍ୟା ହେବ? ତ ଏହାର ମଧ୍ୟ ଉତ୍ପାଦକ ନିର୍ଣ୍ଣୟ କରିବା ସେହିପରି 8640। ପ୍ରଥମେ 2ରେ 2 ଚଉକୁ 8, 2 ତିରିକି 6, 2 ଦୁଣେ 4, 2 0 0। ପୁଣି ଥରେ 2ରେ 2 ଦୁଗୁଣେ 4, 2 1 2, 2 ଚଉକୁ 12, 2 0 0। ପରେ 2 1 2, 2 0 0, 2 ଅଷ୍ଟା 16, 2 0 0। ପୁଣି ଥରେ 2ରେ 2 ପଞ୍ଚା 10, 2 ଚଉକ 8, 2 0 0, 2 ଦୁଗୁଣେ 4, 2 ସତା 14, 2 0 0। ପୁଣି ଥରେ 2ରେ 2 1 2, 2 3 6, 2 ପଞ୍ଚା 10। ଏବେ 9ରେ ନିର୍ଣ୍ଣୟ କରିବା। 9 1 9, 9 ପଞ୍ଚା 45। 3ରେ 3 1 3, 2ରେ ହେଲା, 9ରେ ହେଲା, ଏବେ 3 ହେବ, 3 ପଞ୍ଚା 15। ତ କେତେ ଆସୁଛି? 2ର ଘାତ 3 ଗୁଣନ 2ର ଘାତ 3 ଗୁଣନ 9 ବଦଳରେ ଆମେ 2 ଥର 3 ଲେଖିଲେ ଗୁଣନ 3 ଗୁଣନ 5। କେତେ ହେଉଛି? 2ର ଘାତ 3 ଗୁଣନ 2ର ଘାତ 3 ଗୁଣନ 3 ଘାତ 3 ଗୁଣନ 5। ତ ଏକ୍ସଟ୍ରା 5ଟି ବଳି ଯାଉଛି, ତେଣୁ 5 ଦ୍ୱାରା ଭାଗ କଲେ ଆମକୁ ଭାଗଫଳ ଏକ ଘନ ସଂଖ୍ୟା ମିଳିବ।
ଆଗକୁ ମଧ୍ୟ ଏହିପରି ସମସ୍ତ ବିଷୟର ପ୍ରସଙ୍ଗ, ଅଭ୍ୟାସ କାର୍ଯ୍ୟ ଏବଂ ପ୍ରାକ୍ଟିସ୍ ପେପର୍ ଅପଲୋଡ଼ ହେବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କର। ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ ହେବ, ସେତେବେଳେ ଏହାର ନୋଟିଫିକେସନ୍ ତୁମକୁ ଆସିବ ଏବଂ ଏହା ତୁମର ପଢ଼ାରେ ସାହାଯ୍ୟ କରିବ।